ଚିତ୍ତରଞ୍ଜନ ମଲ୍ଲିକ, ଅଠରବାଣୀ ବାଣିକ ସଂଘର ବ୍ୟବସାୟୀ ଜଣେ। ଆମର ଆଜି ଯେଉଁ ସକାଳୁ ଗୋଟେ ଘଟଣା ଘଟିଛି, ଯେଉଁ ଗ୍ୟାସ୍ ଫାଟିବା ଘଟଣା। ଗ୍ୟାସ୍ ହେଉଛି ପ୍ରତିଦିନ ଆମର ଏଠି ଚାରୋଟି ପାଞ୍ଚଟି ଦୋକାନ ଅଛି, ଆଙ୍କ ପାଖରେ ବୋଧେ ଥରେ ଦୁଇଥର ଏଭଳିଆ ଘଟଣା ଘଟିଛି। ଆମେ ବି ନିଜେ ଫାୟାର ଅଫିସ ଡାକିକି ଗାଡ଼ି ନିଭେଇଛୁ, ନିଜେ ବ୍ୟକ୍ତିଗତ ହିସାବରେ ଆମେ ବି କପଡ଼ା ଅଖା ପକେଇ ନିଭେଇଛୁ। କିନ୍ତୁ ଆ ପ୍ରତି ପ୍ରଶାସନ ଟିକେ ଦାୟିତ୍ୱ ରହିବା ଦରକାର ଯେ ଚୋରା ଗ୍ୟାସ୍କୁ ବନ୍ଦ କରାଯାଉ। ଯେମିତି ଅଠରବାଙ୍କି ନୁହଁ, ତାରିଣୀରେ ନୁହଁ, ଯେ ସବୁ ଜାଗାରେ ବନ୍ଦ କରାଯାଉ। କାରଣ ବେଆଇନ ଗ୍ୟାସ୍ ଆଉ ଚୋରା ତ ଆଉ କ'ଣ ଇଏ କୋଉଠୁ ଆଉ କ'ଣ ଟାଙ୍କି ତିଆରି କରୁଛନ୍ତି? ଆମେ ଯେତେବେଳେ ବୁକିଂ କରି ତମ ବୁକିଂରେ ଆସ, ଆଙ୍କ କଥା ରାତିରେ ଗାଡ଼ି ଟ୍ରକ୍ ଲାଗୁଛି, କୋଉଠୁ ଆଉଛି ସବୁ? ସେ HP ବାଲାଙ୍କ ଅଫିସର ସାଙ୍ଗରେ ଆଙ୍କର ସଲାସୁତୁରା, ଏ କାମ ଏମାନେ କରୁଛନ୍ତି। ନହେଲେ ଆସିବ କୋଉଠୁ? ଇଣ୍ଡିଆନ କତିକି ଗଲେ ନମ୍ବରରେ ଆସ, ଏଠି ତମର ଗାଡ଼ି ଟ୍ରକ୍ ରାତିରେ ଆଉଛି। ଏ କିଛି ଦିନ ତଳେ ବି ଆମର ପୋଲିସ ପ୍ରଶାସନ ଗାଡ଼ି ଗୋଟେ ସିଜ୍ କରିଛି, ଆମେ ବି ଯେତିକି ଖବର ପାଇଛୁ। କିନ୍ତୁ ଏଗୁଡ଼ା ବନ୍ଦ କରାଯାଉ, କାରଣ କିଛି ଦିନ ତଳେ ଆମର ବାଲି ପ୍ଲଟ ଜଳିଥିଲା, ବୋଟ ଜଳିଲା, ଗ୍ୟାସ୍ ସେ କ'ଣ ପାଣି ହେଇଛି, ପାଇପ୍ ଫାଟିଯିବ, ବନ୍ଦ କରିଦେଲେ ହବ? ତେଣୁକରି ସବୁ ଜାଗାରେ ଏଇ ଜିନିଷଟା ବନ୍ଦ କରାଯାଉ। ପ୍ରଶାସନ ଏତିକି ନିବେଦନ, ଚୋରା ଗ୍ୟାସ୍ ବି ବନ୍ଦ କରାଯାଉ। ଆଜି ସେ ଆମେ ଯାହା ଅନୁଭବ କରୁଛୁ, ସେ ଗ୍ୟାସ୍ ଯେହେତୁ ମାନେ ଫିଲିଂ କରେ, ତେଣୁକରି ସେଇ କାରଣ କୌଣସି କାରଣରୁ ସେ ତାର ସେ କହିବା ତା ପାଖ ପିଲା କହିବା ଯିଏ ଥିଲେ ଯେ ତାର ସେ ଯୋଉ କ'ଣ ଗୋଟେ ଛୋଟ କ'ଣ ଜିନିଷ ତାର ଭ୍ରାଷ୍ଟ ହେଇକି ଏ ଘଟଣା ଘଟିଛି। ତାର ଯେହେତୁ ମୁହଁ ଫୁହଁ ସବୁ ପଡ଼ିଛି, ତାର ଗୋଡ଼ ପଡ଼ିଛି, ସେଥିପାଇଁ ଆମେ ନେଇକି ନିଜେ ବି ମେଡ଼ିକାଲରେ ନେଇ ଟ୍ରିଟମେଣ୍ଟ କଲା ପରେ ଆପଣ ତ ଆସିକି ପହଞ୍ଚିଲେ। ତାପରେ ସେ ତାପରେ କଟକ ଡକ୍ଟର କହିଲେ ଆମେ କଟକ ରେଫର କରିବ। ସେ କଟକ ବର୍ତ୍ତମାନ ରେଫର ହେଇଛି। ଦାବି କରୁଛୁ ଏ ଜିନିଷକୁ ଏଠି ବନ୍ଦ କରାଯାଉ। ଆମେ ବି ଆମ କମିଟି ମାଧ୍ୟମରେ ଆଲୋଚନା ବି ଆଜି କରିବୁ। ଏଠି ଗ୍ୟାସ୍ ଚୋରା ବେପାର ହେଇପାରିବ ନାହିଁ, ବୁଝିପାରିଲେ? ଏଇଟା ଆମର ଦାବି ରହିବ। ତ ପ୍ରଶାସନ ପାଇଁ ଏତିକି ଦାବି, ଏ ଜିନିଷ ଯୋଉଠି ବି ହେଉଛି ଏଟାକୁ ଦୃଢ଼ ସହିତ ବନ୍ଦ କରାଯାଉ, ଆଉ ଯେଉଁମାନେ ନ ମାରୁଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏମାନେ ବା ଏଇଥିପାଇଁ ରଖୁଛନ୍ତି ଯେ ଯେତେବେଳେ ଆସିଲେ ହୁଏତ HP ବାଲା ଖବର ଦେବେ, କିଏ ଖବର ଦେବାର ଯେତେବେଳେ ଆସିବେ ଚେକ୍ କରିବାକୁ, ଆଙ୍କ ପାଖରେ 2ଟା ଥବ, କିନ୍ତୁ ଅଲଗା ବେଳେ ହେଲେ 50ଟା ଥବ, 20ଟା ଥବ, 10ଟା ଥବ, କିନ୍ତୁ ଆମ ଘରେ 2ଟାରୁ ଗୋଟା ବଢ଼ିପାରୁନି। ହଁ, ଆଉ ଯେତେବେଳେ ପାଖଟା ସିଏ ରହୁଛି ଆଉ କରିବ କିଏ? ଆଉ ଯଦି ବାହାର କରିଦେବେ ସେଟା ସାରା ଏଜେନ୍ସି ଧରିବା କଥା ଯେ ମୋ ଏରିଆରେ ଚୋରା କେମିତି ପଶୁଛି, ମୋର ଯେତିକି ଟାଙ୍କି ବିକ୍ରି କଥା ସେତିକି ହଉନି, ସେସବୁ ଦେଖିବା କଥା ନା। ଆଉ ଇଏ ଯେତେ ପ୍ରକାର ଗ୍ୟାସ୍ ଅଛି ଆଙ୍କ ପାଖରେ ସବୁ ବାହାରିବ, ମାନେ ଯେତେ ପ୍ରକାର ଗ୍ୟାସ୍ ଅଛି ନା, ଆଉ କୋଉ ଗ୍ୟାସ୍ ବି ଥାନ୍ତା ଇଏ ରଖିଥାନ୍ତେ। ଇଣ୍ଡିଆନ ଅଛି, HP ଅଛି, ଆଉ କୋଉଠି ଭାରତ ପାକିସ୍ତାନ ଥିଲେ ବି ସେ ରଖିଥାନ୍ତେ।
ସନତ କୁମାର ପାତ୍ର, ଜଣେ ସାଧାରଣ ବ୍ୟବସାୟୀ। ଆଜିର ସକାଳେ ଯେଉଁ ଇନସିଡେଣ୍ଟ ହେଲାଟା, ଏଇଟା ବହୁତ ନିନ୍ଦନୀୟ କଥା। କାହିଁକିନା ଜଣେ ଇଲିଗାଲ ହିସାବରେ ଏଠି ଗ୍ୟାସ୍ ବିକୁଛନ୍ତି, ଚୋରା ଗ୍ୟାସ୍ ବିକୁଛନ୍ତି, ଯେଉଁଟାକି ତାଙ୍କର କିଛି କାଗଜପତ୍ର କିଛି ନାହିଁ। ଯେଉଁଟାକି ଆମ ବ୍ୟବସାୟୀମାନେ ଏଠି 100 ଭାଇ 200 ଭାଇ ଅଛନ୍ତି। କାଲି ସକାଳେ ଛୋଟ ଗ୍ୟାସ୍ ଫାଟିଛି, କାଲି ସକାଳେ ଯଦି ବଡ଼ ଗ୍ୟାସ୍ ଫାଟିବ, ଆମ ତାଙ୍କ ସହିତ ବି ସମସ୍ତେ ଏଠି ସଫର ହେବେ। ଏ ଜିନିଷଟା ଆମେ ଚାହୁଁଛୁ, ପ୍ରଶାସନ ଚାହୁଁଛୁ, ମ୍ୟୁନିସିପାଲିଟି କହୁଛୁ, ଏଇଟା ଯଥାଶୀଘ୍ର ଏଇଟା ସମସ୍ତଙ୍କୁ ବନ୍ଦ କରନ୍ତୁ। ଆଙ୍କୁ ନୁହେଁ, ପାରାଦୀପରେ ଯେଉଁଠି ଏସବୁ ହେଉଛି ଆଙ୍କୁ ସବୁ ବନ୍ଦ କରିବା ଦରକାର, ନଚେତ୍ ଭବିଷ୍ୟତରେ ବହୁତ କିଛି ହେବ। ଆଉ ମୋର ଏତିକି ପ୍ରଶାସନକୁ ନିବେଦନ, ଯଥାଶୀଘ୍ର ଆକୁ ବନ୍ଦ କଲେ ମୁଁ ଖୁସି ହେବି, ଚିର ଉପକୃତ ହେବି ପ୍ରଶାସନ। ମାର୍କେଟରେ ଏମିତି 5ରୁ 7 ଭାଇ ଅଛନ୍ତି, ବହୁତ ଚୋରାରେ ଇଏ କରୁଛନ୍ତି। ବହୁତ ଥର ଗ୍ୟାସ୍ ଗାଡ଼ି ବି ରାତିରେ ଧରା ହେଇକି ଥାନାକୁ ଯାଇଛନ୍ତି। ଆଉ ଥରେ ସେ ଯେଉଁ ସେପଟେ ସୁକାନ୍ତ ବୋଲି ଜଣେ ଭାଇ ଅଛନ୍ତି, ବଡ଼ ଭାଇ, ସେ ସେମିତି ବହୁତ 2-3 ଥର ମୁଁ ଦେଖିଛି ଗ୍ୟାସ୍ରେ ନିଆଁ ଲାଗିଯିବାର ଦେଖିଛି। ବହୁତ କିଛି ସେମିତି ଅଘଟଣ ଆଗକୁ ଘଟିଛି, ଆଗକୁ ନ ଘଟୁ। ମୁଁ ସମସ୍ତଙ୍କୁ ବହୁତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ମା କାଳୀ ଏଠି ଅଛନ୍ତି, ସମସ୍ତ ଘଣ୍ଟ ଘୋଡ଼େଇ ରଖୁ, ଯଦି ନ କିଛି ହଉ ଆଗକୁ। ଆଜି ଏ ଭାଇ ଏଠି ଗ୍ୟାସ୍ ଭରୁଥିଲେ, ଛୋଟ ଯେଉଁ ଛୋଟ 2 କିଲିଆ 5 କିଲିଆ ଗ୍ୟାସ୍ ଭରୁଥିଲେ, କୌଣସି କାରଣବଶତଃ ଗ୍ୟାସ୍ ଲିକେଜ୍ କରି ତାଙ୍କର ଏମିତି ଦୁର୍ଘଟଣା ଘଟିଛି। ତାଙ୍କ ଦେହରେ ନିଆଁ ଲାଗିଛି, ବହୁତ ଷ୍ଟେଟ୍ ମେଡ଼ିକାଲ ଯାଇ ଟ୍ରିଟମେଣ୍ଟ ହେଇଛନ୍ତି, ତାପରେ ସେ କଟକ ରେଫର ହେଇଛନ୍ତି।